ମାଝୀ। ମୁଁ ଏ ସିନା ସିଡ୍ସ କମ୍ପାନୀରୁ ଆସିଥିଲି, ଯେଉଁଠି ଆମ ଦେବଗଡ଼ ଡିଷ୍ଟ୍ରିକ୍ଟ, ଯେଉଁଠି ଆମର ମହନ୍ତ ବାବୁ ମୀରା 27 ଚାଷ କରିଛନ୍ତି। ଆସନ୍ତୁ, ଆମ ସାମ୍ନାରେ ବି ଆମ ଚାଷୀ ଭାଇ ଅଛନ୍ତି, ଆମେ ସେ ଫିଲ୍ଡରେ ବି ଅଛୁ। ଆସନ୍ତୁ ଜାଣିବା ସେ କେଉଁ ଭଳି ଚାଷ କରିକିରି ଆଉ କେତେ ପରିମାଣରେ ଚାଷ କରିକିରି ସେମାନେ ଭଲ ପ୍ରଫିଟ୍ ପାଇପାରିଛନ୍ତି। ଆସନ୍ତୁ ତାଙ୍କ ମୁହଁରୁ ଜାଣିବା ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର।
ସାର୍, ଆପଣଙ୍କ ଟୋଟାଲ ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁ ସନୁ ମହାନ୍ତ, ଗ୍ରାମ ଆଦ୍ୟପୁର, ଦେବଗଡ଼ ଡିଷ୍ଟ୍ରିକ୍ଟ।
ମୋବାଇଲ ନମ୍ବର ଆଜ୍ଞା?
Mobile number 9337060436।
ଆଜ୍ଞା, ଆପଣ ଏ ଯେଉଁ କାକୁଡ଼ି ଚାଷ କେତେ ବର୍ଷ ହେଲା କରିକି ଆସୁଛନ୍ତି?
ଆଜ୍ଞା, 2 ବର୍ଷ ହେଲା ହିଁ କରୁଛି।
2 ବର୍ଷ ହେଲା କାକୁଡ଼ି ଚାଷ ଆପଣ କରିକି ଆସୁଛନ୍ତି। ବର୍ତ୍ତମାନ ଯେଉଁ ଆମର ମୀରା 27 ଯେଉଁ ଲଗେଇଲେ, ଆପଣ କେତେ ପ୍ୟାକେଟ୍ ଲଗେଇଛନ୍ତି ଆପଣ?
ଆଜ୍ଞା, ଦୁଇ ପ୍ୟାକେଟ୍ ଲଗେଇଛି। ଦୁଇ ପ୍ୟାକେଟରେ ହାଟ ପ୍ରତି ଦୁଇ ଦୁଇ ବସ୍ତା ହିଁ ବାହାରି ଆସୁଛି।
ମାନେ ଆପଣ କୁଇଣ୍ଟାଲ ଆସୁଛି।
କୁଇଣ୍ଟାଲଟେ ଆସୁଛି ଭାରି ଆଉ।
ଆପଣ ଯେଉଁ ଦୁଇ ଦୁଇ ପ୍ୟାକେଟ୍ ଫାଷ୍ଟ ଲଗେଇଲେ, କୋଉ ସମୟରେ ଲଗେଇଥିଲେ? ତଥାପି ଆନୁମାନିକ କୋଉ ମାସରେ ଲଗେଇଥିଲେ?
ଏଇ ଲକ୍ଷ୍ମୀ ପୂଜା ପରେ ପରେ ଲଗାଇଛି।
ଲକ୍ଷ୍ମୀପୁରା ପୂଜା ପରେ ପରେ ଲଗେଇଥିଲେ।
ହଁ।
ଦେଖନ୍ତୁ, ଲକ୍ଷ୍ମୀପୁରା ପ୍ରୋଜେକ୍ଟ ମାନେ ଆପଣଙ୍କ ଅକ୍ଟୋବରରୁ ଅକ୍ଟୋବର ମାସ ଲଗେଇଥିଲେ।
ଲଗେଇଛି।
ଆଜି ରହୁଛି ଆଜ୍ଞା ଜାନୁଆରୀ 16 ତାରିଖ ଆଜ୍ଞା।
ହଁ।
ବୁଝିଲେ କି? ବର୍ତ୍ତମାନ ଫିଲ୍ଡ ଆଉ ସେତେବେଳେ ଯୋଉ ଲଗେଇଥିଲେ, କେତେ ଦିନ ଆପଣ ଫ୍ରୁଟିଂ ଆସିଥିଲା ଆଜ୍ଞା?
ଆଜ୍ଞା, ସେଇ 20-25 ଦିନ ଭିତରେ ହିଁ ଫୁଲ ଆସିଲା ଭାରି। କିନ୍ତୁ ମାସେରେ ତାର ଫଳ ଦେଇଦେଲା ଆଉ ଆସିଲା।
ଫୁଲ ଫଳ ପଳେଇ ଆସିଲା। ମାନେ ଦେଖନ୍ତୁ, ମୀରା 27ରେ କ'ଣ ହଉଛି ଖାସିୟତ ଆଜ୍ଞା, ଯେମିତି ଭାଇ କହିଲା ପରି, ଇଏ ଆପଣଙ୍କର 20ରୁ 25 ଦିନ ଭିତରେ ଫୁଲ ଫଳ ପଳେଇ ଆସିବ ଆଜ୍ଞା। ଆପଣ 30 ଦିନ ବିକିବାକୁ ରେଡ଼ି ହେଇଯିବେ ଭାଇ, ସତ ନା ଆଜ୍ଞା?
ହଁ, ସତ।
ଆଉ ୟାର ଆଉ ଗୋଟେ ଖାସିୟତ କ'ଣ ଆପଣଙ୍କୁ ଲାଗିଲା, ଭଲ ଲାଗିଲା ଆଜ୍ଞା? ୟା ଦେହରେ ଆପଣ ଦେଖିଛନ୍ତି କଣ୍ଟା ବି ରହୁଛି।
କଣ୍ଟା ରହୁଛି। ଦେଶୀ ଭଳିଆ ଦେଖାଯାଉଛି।
କିନ୍ତୁ ହାଇବ୍ରିଡ୍ ଭଳିଆ ଫଳୁଛି।
ହାଇବ୍ରିଡ ଭଳିଆ ଫଳୁଛି ଆଉ ଅଧିକା ଫଳ। ଆଉ ଭଲ ଅଛି ଆଉ ଏଇଟା ହିଁ କରୁଛୁ।
ଆଉ ରୋଗ କେମିତି କ'ଣ ଥିଲା ଆଜ୍ଞା?
ଆଜ୍ଞା, ରୋଗ ତ ଏତେ କିଛି ନାହିଁ। କିନ୍ତୁ ନାହିଁ ହେଲେ ବି ଟିକେ ମେଡିସିନ ମାରିବାକୁ ପଡିବ ଆଉ।
ଦେଖନ୍ତୁ, ମୀରା 27ରେ ଆମର ଯେତେ ବି ଭେରାଇଟି ଆଜ୍ଞା ଅଛି, ସେମିତି ମୀରା 27 ଯୋଉ ଅଛି, ଏଥିରେ ରୋଗ ପ୍ରତି ଏ ସହନଶୀଳତା ଅଛି କି ଯୋଉଥିରେ ଆପଣ ରୋଗ ଲାଗିବ ନାହିଁ ଆଜ୍ଞା। ମାନେ 99% ରୋଗ ଆପଣ ଲାଗିବାର ଚାନ୍ସ ନାହିଁ। ପୋକ ତ ଲାଗିବ ଆଜ୍ଞା।
ହଁ, ଲାଗିବ ନିଶ୍ଚୟ, ପୋକ ହେବ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ପୋକ ଫୋକ କିଛି ଲାଗିଛି ଆଜ୍ଞା?
ନାଇଁ ଆଜ୍ଞା, କିଛି ହେଇନି। ଦେଖୁନ, କିନ୍ତୁ ମୋର ଦେଖାଯାଉଛି ଆହୁରି ବି ଫଳ ଆସିଛି।
ସାଇଜ୍ କେମିତି କ'ଣ ରହୁଛି?
ସାଇ ତୁମେ ଉର୍ବା ଉପରେ, ଆମର ଉପରେ ହିଁ ରହିଲା। ତୁମେ ବଡ କଲେ ତ ନେବେ ନାହିଁ, ବଡ ହେଲେ ନେବେ ନାହିଁ ଲୋକେ।
ଆଜ୍ଞା ଆଜ୍ଞା କିନ୍ତୁ ୟାର ଦେଖନ୍ତୁ ଭାଇ, ଯେମିତି କହିଲା ପରେ ବଡ଼ ସାଇଜ୍ ହେଲେ ଲୋକ କେହି ନଅନ୍ତିନି, କିନ୍ତୁ ମୀରାର ଦେଖନ୍ତୁ ସାଇଜ୍ ଦେଖନ୍ତୁ।
ଠିକ ସାଇଜ ଦେଖି। ନାଇଁ। ସାଇଜ, ହଁ।
ପୁରା ନୋମିନାଲ ସାଇଜ୍ ରହୁଛି। ଆଉ ଗୋଟେ କ'ଣ ଖାସିୟତ ରହୁଛି କ'ଣ, ୟାକୁ ଆପଣ ଯଦି ଏଇ ସାଇଜ୍ ହେଲେ ୱେଟ୍ ବି ଭଲ ରହୁଛି ଆଜ୍ଞା। ମାର୍କେଟରେ ୱେଟ୍ ଆପଣ ଗୋଟେ ବସ୍ତା ନେଇକି ଗଲେ ଆପଣଙ୍କ ମିନିମମ୍ 30 କିଲୋ ରହୁଛି।
ମାର୍କେଟ, ହଁ, 30 କିଲୋ ରହୁଛି, 1000ରୁ ପ୍ଲସ୍ ହେଇଯିବ ଆଉ। ଗୋଟେ ବସ୍ତାରେ।
ଆପଣ ବେପାର କଲେ ବସ୍ତାରେ ଆପଣଙ୍କ 1000 ପ୍ଲସ୍ ରହୁଛି। ମାନେ ଆପଣ ଦି ପ୍ୟାକେଟ ଲଗେଇ ଖର୍ଚ୍ଚ କେତେ କ'ଣ ଆସିଥିଲା ଆପଣ ଦି ପ୍ୟାକେଟ?
ଖର୍ଚ୍ଚ ଏତେ କିଛି ନାହିଁ ଆଜ୍ଞା, କମ ହିଁ ଆସିଛି ଆଉ।
ଆଉ କେତେ ବର୍ତ୍ତମାନ ସୁଦ୍ଧା କେତେ କ'ଣ କଲାନ୍ତି ଆଜ୍ଞା? ଇନକମ୍ କେତେ କ'ଣ କଲାନ୍ତି?
ଇନକମ୍ 8000 କି 7000 ପ୍ଲସ୍ ହେଇଯିବ।
ମାନେ 7000 ପ୍ଲସ୍।
ମୋର ବିକ୍ରି ସାରୁ ସାରୁ ଆଜ୍ଞା ଜିନ୍ ହେଲେ ବି 15 ପାର କରିଦେବି ବୋଲି ଭାବୁଛି।
15 ପାର। ଦେଖନ୍ତୁ ସାର୍ କହିଲା
ଦୁଇ ପ୍ୟାକେଟରେ ଆଜ୍ଞା, ଆଉ ଅଧିକା ଲଗେଇଥିଲେ ତ ଅଧିକା ଆହୁରି ପଇସା।
ଯାଉ ଦେଖିଲେ ଆପଣଙ୍କର ଆମର ସିନା ସିଡ୍ସର ମୀରା 27 ଲଗେଇକିରି ଆମର ଜଣେ ଚାଷୀ ଭାଇ ମହନ୍ତ ବାବୁ କିପରି ଉପକୃତ ହେଇଛନ୍ତି। ବର୍ତ୍ତମାନ ଟାଇମରେ ବି ସେ ଲଗେଇବାକୁ ଚାହୁଁଛନ୍ତି, ଠିକ ନା ନାଇଁ ଆଜ୍ଞା?
ଆଜ୍ଞା, ଆଉ ଥରେ ଏଇ ମଝିରେ ମଝିରେ ଲଗେଇଦେବି, ଏଇଆ ବି ଥିବ। ଇଏ ତ ଟିକେ ହେଇ ଆସିଲା ନା।
ଆଜ୍ଞା ଆଜ୍ଞା ଆଜ୍ଞା
ହେଲା, ଭିତରେ ଭିତରେ ଦେଇଦେବି, ଇଏ ବି ଥିବ, ସିଏ ବି ଥିବ, ଇଏ ମରିଗଲା ପରେ ସିଏ ହେବ।
ସିଏ ତ ଆମର ଏ ଚାଷୀ ଭାଇମାନଙ୍କୁ କ'ଣ କହିବା ଆଜ୍ଞା?
ଚାଷୀ ଭାଇ ମାନେ ଏଇ ହିଁ ଏଇ କାକୁଡ଼ିଆ ହିଁ ଲଗାଉନ୍।
ମୀରା 27।
ମୀରା 27, ଏଇଟା ହିଁ ଲାଭ ଭାଇ ହେବେ। ଆମେ ତ ଲଗେଇକି ଆମେ ଲାଭ ଭାଇ ହେଇଛୁ।
ଆପଣ ପୁଣି ଏଥର କେତେ ଲଗେଇବାକୁ ଅନୁମାନ କରୁଛନ୍ତି?
ମୁଇଁ ଆଉ ଦୁଇ ପ୍ୟାକେଟ ହିଁ ଲଗେଇଦେବି କହି। ବେଶୀ ତ ଲଗେଇଲେ ଆଜ୍ଞା ବିକି ପାରିବି ନାହିଁ।
ଆଜ୍ଞା ଆଜ୍ଞା ହଁ, ମାର୍କେଟ ବି ସେତିକି ଯେତିକି ଥିବ ଆପଣ ଜାଗା ହିସାବରେ।
ସେଇ ଦୁଇ ପ୍ୟାକେଟ ଲଗେଇଲେ ଠିକ ସଫିସିଏଣ୍ଟ ହେଇଯାଏ ଆଉ।
ଆଜ୍ଞା ଆଜ୍ଞା ଠିକ ଅଛି ଆଜ୍ଞା, ଧନ୍ୟବାଦ।